18ରୁ 44 ବର୍ଷ ବୟସ ବର୍ଗଙ୍କ ଟିକାକରଣ ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ମାଗଣାରେ ଟିକା ଦେବ। ଆଉ ଏହି ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ, ସମସ୍ତଙ୍କ ଟିକାକରଣ ନହେଲେ କେହି ସୁରକ୍ଷିତ ନୁହନ୍ତି। କୋଭିଡ ମହାମାରୀ ବିରୋଧରେ ଲଢ଼େଇରେ ଗୋଟିଏ ଦେଶ ଭାବେ ଆମେ ସମସ୍ତେ ଏକାଠି ଅଛୁ। ଏହା ସହ ଟିକାକରଣକୁ ଜାତୀୟ ମିଶନ କରାଯାଇଥିବାରୁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ଦିନରେ ଯେଉଁ କଥାଟି ଉପରେ ଗୁରୁତ୍ୱାରୋପ କରିଥିଲେ ଯେ ସମସ୍ତେ ସହଯୋଗିତାର ହାତ ବଢ଼ାଇବା ଦରକାର, ଯେଉଁଠି ଦ୍ୱନ୍ଦ୍ୱ ଆଦୌ ରହିବା କଥା ନୁହେଁ, ଅର୍ଥାତ୍ ସେଇ ଆଧାରରେ ଜାତୀୟ ମିଶନ ମଧ୍ୟ ସେଇଭଳି ଭାବରେ ଆଗକୁ ବଢ଼ିବ ଏବଂ ଟିକାକରଣ ଗୋଟିଏ ମାତ୍ର ଆୟୁଧ କରୋନା ଲଢ଼େଇରେ, ତେଣୁ ତାକୁ ନିଶ୍ଚୟ ବଳ ମିଳିଛି, ଯେଉଁଥିପାଇଁ ଆମେ ଦେଖୁଛେ ଯେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ କଥାଟି ସୂଚନା ଆଜି ଦେଇଛନ୍ତି ଯେ ଜାତୀୟ ମିଶନରେ ଟିକାକରଣ ପରିଣତ ହୋଇଛି। 18ରୁ 44 ବର୍ଷ ବୟସ ବର୍ଗର ଯେଉଁମାନଙ୍କୁ ଟିକା ରାଜ୍ୟ ସରକାର ଦେଉଥିଲେ, ସେମାନଙ୍କୁ ଫ୍ରି ଟିକା ଯୋଗାଇବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରିବେ ଏବଂ କେନ୍ଦ୍ର ସରକାର ସେ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଇଏ ଧନ୍ୟବାଦ ନିଶ୍ଚୟ ଗୋଟେ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ 18 ବର୍ଷରୁ ଅଧିକ 44 ବର୍ଷ ପର୍ଯ୍ୟନ୍ତ ଯୋଉ ଯୁବବର୍ଗଙ୍କ ପାଇଁ ଯୋଉ ଭ୍ୟାକ୍ସିନେସନ ଚାଲିଛି, ଏଇଟା କେନ୍ଦ୍ର ସରକାର ଯୋଗାଇ ଦେବେ। ଏଇ ଯୋଉ ପ୍ରଧାନମନ୍ତ୍ରୀ ଘୋଷଣାକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। କାରଣ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ସପ୍ତାହରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଚିଠି ଲେଖି ଗୋଟେ ରାଜ୍ୟମାନଙ୍କ ଭିତରେ ଗୋଟେ କନସେନ୍ସସ ଆଣିବା ପାଇଁ, ସହମତି ଆଣିବା ପାଇଁ ପ୍ରୟାସ କରିଥିଲେ। ଆଉ ସେଥିରେ ଗୋଟିଏ କଥା କହିଥିଲେ କି ସବୁଠୁ ଭଲ ଅପସନ ହଉଛି ଯେ କେନ୍ଦ୍ର ସରକାର, କାରଣ ଆପଣ ଜାଣିଛନ୍ତି ଏଇ ଯୋଉ ଗ୍ଲୋବାଲ ଟେଣ୍ଡର କରାଯାଇଥିଲା, ଅନେକ ରାଜ୍ୟ ଫେଲ ମାରିଛନ୍ତି। ତେଣୁ ସବୁ ଯୋଉଠି ଯୋଉଠି ଅପସନ ଥିଲା, ସେ ଅପସନ ସବୁ ରାଜ୍ୟ ସରକାର ମାନେ ଟ୍ରାଏ କରିବା ପରେ ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଭଲ ପ୍ରସ୍ତାବ ରଖିଥିଲେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କି କେନ୍ଦ୍ର ଦାୟିତ୍ୱ ନଉ, ଟିକାଟା ବାହାରୁ କେମିତି ଆସିବ, ଟିକାଟା ଅଣାଯାଉ, ତାପରେ ସେଗୁଡ଼ିକ ରାଜ୍ୟ ଗୁଡ଼ିକ ଭିତରେ ବଣ୍ଟାଯାଉ।
ମାନେ କେନ୍ଦ୍ର ଟିକା କିଣୁ, ରାଜ୍ୟଗୁଡ଼ିକୁ ବଣ୍ଟନ ଦାୟିତ୍ୱ ଦିଆଯାଉ।
ହଁ, ଏଇ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଗରେ। ଆପଣ ଜାଣିଛନ୍ତି, ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି, ଧନ୍ୟବାଦ ଜଣେଇଛନ୍ତି। ଆଉ ଆଜି ସେଇ କ୍ରମରେ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି 18+ ଯୋଉ ଟିକାକରଣଟା ଚାଲୁଛି ସେଇଟା ମାଗଣାରେ ଦିଆଯିବ। ଅର୍ଥାତ୍ ଯୋଉ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଥିଲେ ଯେ କି ଭ୍ୟାକ୍ସିନେସନଟା ନିହାତି ଜରୁରୀ ଏଇ ଯୋଉ କରୋନା ସହିତ ଲଢିବା ପାଇଁ, କାରଣ ଆପଣ ଦେଖନ୍ତୁ 2%, 3% ଯୋଉମାନେ ଭ୍ୟାକ୍ସିନେସନ ନେଇଛନ୍ତି ସେମାନଙ୍କୁ କରୋନା ମୋଷ୍ଟଲି ଆଫେକ୍ଟେଡ କରୁଛି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ସବୁ ଲକଡାଉନ ହେଇସାରିଛି, ସଟଡାଉନ ହେଇସାରିଛି, ସବୁ କିଛି ଜୀବିକା ବର୍ତ୍ତମାନ ଠପ୍ ହେଇ ପଡିଛି, ଭ୍ୟାକ୍ସିନେସନଟାକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦଉଛନ୍ତି। କାରଣ ଗୋଟେ ରାଜ୍ୟ ସେତେବେଳେ ପର୍ଯ୍ୟନ୍ତ ସୁରକ୍ଷିତ ନୁହେଁ ଏଇ ଯୋଉ ରହିଛି ଭ୍ୟାକ୍ସିନେସନ ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି। ତେଣୁ ସେ ଦୃଷ୍ଟିରୁ ଆକୁ ଗୋଟେ ମାନେ ଗୋଟେ ମୋଡରେ ନବା ପାଇଁ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜି ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଗୋଟେ ମିଶନ ମୋଡରେ ନିଆଯାଇଛି, ଗୋଟେ ନ୍ୟାସନାଲ ମିଶନ କରାଯାଇଛି ଭ୍ୟାକ୍ସିନେସନ ପ୍ରୋସେସଟାକୁ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ଟିକାକରଣ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ଜାତୀୟ ମିଶନରେ ତାକୁ ପରିଣତ କରିଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଇଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ଟିକା ଯଦି ସମସ୍ତେ ନ ନେବେ ତାହେଲେ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏଇ ଯୁକ୍ତି ଆଧାରରେ ଯେଉଁ କରୋନା ବିରୋଧୀ ଲଢ଼େଇରେ ଆମେ ଯେହେତୁ 18ରୁ 44 ବର୍ଷ ବୟସ ବର୍ଗଙ୍କର ଯେଉଁ ଟିକାକରଣ ଚାଲିଥିଲା, ତାକୁ ରାଜ୍ୟ ସରକାର ଆଗେଇ ନେଇ ଚାଲିଥିଲେ ଏବଂ ତା ଭିତରେ କିଛି ପ୍ରତିବନ୍ଧକର ମଧ୍ୟ ସାମ୍ନା କରିବାକୁ ପଡ଼ୁଥିଲା, ଯେହେତୁ ଟିକାର ଅଭାବ କଥାଟି ଦେଖାଯାଉଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଗୋଟେ ଜାତୀୟ ମିଶନ ଆଧାରରେ ଯେଉଁ 18ରୁ 44 ବର୍ଷ ବୟସ ବର୍ଗର ଯେଉଁମାନେ ଟିକା ନେବେ ସେମାନଙ୍କୁ କେନ୍ଦ୍ର ଟିକା ଯୋଗାଇ ଦେବ, ଅର୍ଥାତ୍ ରାଜ୍ୟ ଗୁଡ଼ିକରେ ଯେଉଁ ଯିଏ ବି ଟିକା ନିଅନ୍ତୁ ନା କାହିଁକି ତାଙ୍କୁ ମାଗଣା ଟିକା ଯୋଗାଇ ଦିଆଯିବ। ତେଣୁ ସେହି ଆଧାରରେ ମୁଖ୍ୟମନ୍ତ୍ରୀ ଏଭଳି ବଡ଼ ପଦକ୍ଷେପ ବାବଦରେ ଘୋଷଣା କରାଯାଇଥିବାରୁ, ପ୍ରଧାନମନ୍ତ୍ରୀ ଘୋଷଣା କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।